ଆଉ ଆମର ଗୋଟେ ଗାଡ଼ିର ପଲ୍ୟୁସନ୍ ନଥିଲା, ସେ ଆମର ଅର୍ଜେଣ୍ଟ ଥିଲା। କେଉଁଠି କଲେ ଆମ ସେ ଜଣେ ଲୋକଙ୍କ ଦେହ ଖରାପ ଥିଲା ତ ରାତି ଅଧରେ ଆମେ ପିଲା ବାହାରିଲେ, ବୁଝିପାରିଲେ? ସେଇଠି ପଲ୍ୟୁସନ୍ଟା ନଥିଲା, 10,000 ଟଙ୍କା କଟିଗଲା। ଆଉ ମେସେଜ୍ ଆସିଲା 10,000 ଟଙ୍କା କଟିଯାଇଛି। ସେଇ ବାବଦରେ ମୁଁ ଆସିଛି।
ଆଉ ଯେମିତି ଆମେ ଆଲୋଚନା କରୁଥିଲେ ଯେ
ଇଏ ହେବ ଯଦି ଏମିତି ଆଉ ଯଦି ଫାଇନ୍ ହେବ, ଲୋକ ତ ଏକରେ ତ ରୋଜଗାର ନାହିଁ। ଆମ ଅବସ୍ଥା ତ ଏକଦମ ଖରାପ। ଖାଲି ସିନା ଆମେ ଗାଡ଼ି ଚଢ଼ୁଛୁ, ଖାଲି ମାନେ ଧାର ଉଧାର କରି ବି ଗାଡ଼ି ଚଢ଼ିବାକୁ ପଡ଼ିବ, କାରଣ ନହେଲେ ଏତେ ଲମ୍ବା ଯିବି ରାସ୍ତା ଯିବୁ କେମିତି? ଆଜିକାଲି ଟ୍ୟାକ୍ସିର ଦାମ ଯାହା ହେଲାଣି, ନିଜର ଗାଡ଼ି ନ ରଖିଲେ ଆମେ କେମିତି ଯିବୁ? ସେଥିପାଇଁ ପେଟ୍ରୋଲର ବି ଦାମ କମ୍ ଅଛି କି? ଆମେ କେତେବେଳେ ବି ଗାଡ଼ି ବାହାର କଲୁ, ସେତେବେଳେ ଦେଖିଲା ବେଳକୁ ଗୋଟେ ଫାଇନ୍। ତୁମ ସବୁ ଯଦି ଫାଇନ୍ ଲଗେଇବ, ପ୍ରତ୍ୟେକ ଜିନିଷରେ ତୁମେ ଟ୍ୟାକ୍ସ ଲଗେଇବ, ପିଲା ସ୍କୁଲ ଯିବ ଗୋଟେ କଲମ କିଣିବ ସେଥିରେ ଟ୍ୟାକ୍ସ, ଆମେ ଯେଉଁ ଯିବୁ ଡାଲି କିଣିବାକୁ ସେଥିରେ ଟ୍ୟାକ୍ସ, ଆମେ ସବୁ ଟ୍ୟାକ୍ସ ଦେଉଛୁ। ସରକାର ଗୋଟେ କାମ କରୁନି, ଆମକୁ ଟ୍ୟାକ୍ସରେ ପୁରା ନେଇକି ଚାଲି ଯାଉନି, ତା ଘରେ ରଖିଦେବ, ଆମେ ରହିବୁ ସେଇଠି ଖାଇ ପିଇକି ରହିବୁ।